ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ନବନିର୍ମିତ ହୋଇଥିବା ଅଣୁ ଜୈବଖତ କେନ୍ଦ୍ରର ମୋ ଖତର ହେଲା ଶୁଭ ଉଦ୍ଘାଟନ। ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ନବନିର୍ମିତ ହୋଇଥିବା ଅଣୁ ଜୈବଖତ କେନ୍ଦ୍ରରେ ମୋ ଖତର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବିଦ୍ୟାଧର ଦଣ୍ଡପାତଙ୍କ ନେତୃତ୍ୱରେ ଉଦଳା ତହସିଲଦାର ମନୀଷା ମଧୁଲିକା ହେମ୍ବ୍ରମ ଯୋଗ ଦେଇ ମୋ ଖତର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହକାରୀ ଉଦ୍ୟାନ ବିଭାଗର ଉପକୃଷି ନିର୍ଦ୍ଦେଶକ ଏବଂ ବନାଞ୍ଚଳ ଅଧିକାରୀ ଅରୁଣ କୁମାର ବେହେରା ଯୋଗ ଦେଇଥିବା ବେଳେ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁଶାନ୍ତ ପାତ୍ର, ଧ୍ୟାନେଶ୍ୱର କିସ୍କୁ ସମେତ ବିଜ୍ଞାପିତ ଅଞ୍ଚଳର କାର୍ଯ୍ୟରତ ଷ୍ଟାଫ୍ ସଞ୍ଜୟ ପାଢ଼ୀ, ସୁରଜ ପାଣି, ଚିତ୍ତରଞ୍ଜନ ମହାନ୍ତି, ଦାଶରଥି ପରିଡ଼ା, ଶିବନାରାୟଣ ମହାନ୍ତି, ପ୍ରୀତିଶ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ମୋ ଖତକୁ ପରିଚାଳନା କରିବା ଦାୟିତ୍ୱରେ ଥିବା ଶୁଭ୍ରଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ଉଦ୍ଘାଟନୀ ସଭାରେ ମୋ ଖତ ବିଷୟରେ ଆଲୋଚନା ହୋଇଥିଲା। ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ମୋ ଖତର ମାନ ବିଷୟରେ ବର୍ଣ୍ଣନା କରିଥିଲେ। ଅଣୁ ଜୈବ କେନ୍ଦ୍ର ଦ୍ୱାରା ପ୍ରସ୍ତୁତ ଖତ ଆଗାମୀ ଦିନରେ ଉଦଳା ଏନ୍ଏସିର 12ଟି ଯାକ ୱାର୍ଡ଼ର ଲୋକମାନେ ଚାଷ ପାଇଁ ଏହି ଖତକୁ ନେଇ ଚାଷ ପାଇଁ ବ୍ୟବହାର କରିପାରିବେ ବୋଲି ଏବଂ ସୁଲଭ ମୂଲ୍ୟରେ ଅଞ୍ଚଳବାସୀଙ୍କୁ ଏହି ଖତ ଯୋଗାଇ ଦିଆଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ପାଇଁ ଏହି କେନ୍ଦ୍ର ଏକ ଲାଭଦାୟକ ହିସାବରେ ପରିଗଣିତ ହେବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦଣ୍ଡପାଟ ସୂଚନା ଦେଇ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଏବଂ ମେଟେରିଆଲ ରିକଭରି ସେଣ୍ଟର ଆମ ଉଦଳା ଏନ୍ଏସିରେ ମଧ୍ୟ ପ୍ରଯୁଜ୍ୟ। ଆକୁ ମଧ୍ୟ ଆମେ ସ୍ଥାୟିତ୍ୱ କରିସାରିଛୁ। ଏଥିରେ ତା'ର ମୁଖ୍ୟ କାମ ହେଉଛି, ଯେଉଁ 12ଟା ୱାର୍ଡ଼ରେ ଯେଉଁ ଆପଣଙ୍କର ଉଦାବସ୍ତୁ ଯେଉଁ ସଂଗ୍ରହ କରାହେଉଛି ପ୍ରତ୍ୟେକ ଘରେ ଘରେ, ସେ ଉଦାବସ୍ତୁକୁ ଆଣିକି ଆମେ ଯେଉଁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ ତାକୁ ଖତ ଆକାରରେ ପରିଣତ କରୁଛୁ ଏବଂ ସେ ଖତ ହେଉଛି ଆପଣଙ୍କର ରାସାୟନିକ ବିହୀନ। ତେଣୁ ଏ ଖତ ପ୍ରତ୍ୟେକ କ୍ଷେତ୍ରରେ ପ୍ରଯୁଜ୍ୟ, ପ୍ରତ୍ୟେକ ଚାଷରେ ପ୍ରଯୁଜ୍ୟ। ଆଜି ଆମର ଗୋଟେ ଶୁଭ ଦିନ ଥିଲା। ଏହି ଶୁଭ ଦିନ ଅବସରରେ ତହସିଲଦାର ମହୋଦୟା ଆସି ମୋ ଖତର ଉଦ୍ଘାଟନ କରିଥିଲେ। ତା ସହିତ ରେଞ୍ଜର ମହୋଦୟ ଆସିଥିଲେ ଏବଂ ଆସିଷ୍ଟାଣ୍ଟ ହର୍ଟିକଲଚର ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଆମର ଏନ୍ଏସିର ସମସ୍ତ କର୍ମକର୍ତ୍ତା ଏବଂ ସଫାଇ କର୍ମଚାରୀ ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମକୁ ଆମେ ମୋ ଖତର ଉଦ୍ଘାଟନ ଆମେ କରିଛୁ। ଆଜିଠାରୁ ଆମର ଉଦଳା ଏନ୍ଏସି ଅଧୀନରେ 12ଟା ୱାର୍ଡ଼ ସମସ୍ତଙ୍କୁ ଆମେ ଖତ ଯୋଗାଣ କରିପାରିବୁ। ତ
ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।